ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ଚାରିଗୋଟି ପଞ୍ଚାୟତରେ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁଲାଇଲୋଠାରୁ ଆରମ୍ଭ କରି ତର୍ଡିଂ, ଜୋରନ୍ଦା ଏବଂ ଦୋରଡ଼ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାମାଜିକ ଦୂରତା ବଜାୟ ରଖି ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜେସନ ଇତ୍ୟାଦି ବ୍ୟବହାର କରିବା ପାଇଁ, କରୋନା ମହାମାରୀ ଠାରୁ କିପରି ଦୂରେଇ ରହିବା ସେ ବିଷୟରେ ସଚେତନତା କରାଯାଇଥିଲା। ଏଥିରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପରିଡ଼ା, ଆଠଗଡ଼ ବିଜୁ ଜନତା ଦଳର ସଭାପତି ଶ୍ରୀ ରବୀନ୍ଦ୍ର କୁମାର ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅଶାନ୍ତି ବେହେରା, କୁଲାଇଲୋ ସରପଞ୍ଚ ଗୋଲକ ବିହାରୀ ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯୁବନେତା ସୁଶାନ୍ତ କୁମାର ଦାସ ଓ ଆଶୁତୋଷ ମହାନ୍ତି, ତର୍ଡିଂ ପଞ୍ଚାୟତ ପ୍ରତିମା ମହାନ୍ତି ସରପଞ୍ଚ, ଶ୍ରୀନିବାସ ସ୍ୱାଇଁ, ବଂଶୀଧର ମହାନ୍ତି, ଜୋରନ୍ଦା ଗ୍ରାମ ପଞ୍ଚାୟତର ସୂର୍ଯ୍ୟକାନ୍ତ ସ୍ୱାଇଁ, ହାଡ଼ିବନ୍ଧୁ ସ୍ୱାଇଁ, ଦୋରଡ଼ ଗ୍ରାମ ପଞ୍ଚାୟତର ଶୁଭକାନ୍ତ ନାୟକ, ଶରତ ଚନ୍ଦ୍ର ପଣ୍ଡା, ସୁଭାଷ କୁମାର ଭୋଇ, ଟୁଟୁ ଭୋଇ ଓ ବିଭୁପ୍ରସାଦ ସାହୁ ଓ ଆଠଗଡ଼ ବିଜୁ ଜନତା ଦଳର ମୁରଲୀଧର ବେହେରା ଓ ଧନେଶ୍ୱର ରଣା ଇତ୍ୟାଦି ଏଥିରେ ଯୋଗ ଦେଇଥିଲେ।